ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଛାତ ଉପରେ କେତେ ଫୁଲ ଫୁଟିଥିଲା, କେତେ ମନ୍ଦାର ଫୁଲ ଫୁଟିଥିଲା, କେତେ ସୁନ୍ଦର ଲାଲ ମନ୍ଦାର ଏବଂ ଗୋଲାପୀ ଆଜି ଅଳ୍ପ ଫୁଟିଥିଲା। ଏବଂ ଏଇଟା ହେଉଛି ଛୋଟ କନିଅର ଏବଂ ଏଇଟା ବଡ଼ କନିଅର। ବଡ଼ କନିଅର ମଧ୍ୟ ଆଜି ବହୁତ ଫୁଟିଛି, ତାକୁ ତୋଳି ଦେଇଛନ୍ତି ହଜବେଣ୍ଡ, ତୋଳି ଦେଇଛନ୍ତି। ଏଠି ଧଳା ଫୁଲ ଏତିକି, ଆଜି ବହୁତ ଫୁଲ ଫୁଟିଥିଲା, ତେଣୁ ଆଉ ମଧ୍ୟ କିଛି ଫୁଲ ଗଛରେ ରଖିଦେଇଛନ୍ତି। ଚାଲନ୍ତୁ ଦେଖିବା ଗଛ। ଦେଖନ୍ତୁ, ଗଛରେ ମଧ୍ୟ ଏତେ ଫୁଲ ରହିଛି, ତୋଳି ନାହାନ୍ତି, ବହୁତ ଫୁଲ ହେଇଯାଉଛି। ଏଇଟା ବହୁତ ବଡ଼ ଗଛ, ଏଥିରେ ମଧ୍ୟ 3-4ଟା ମନ୍ଦାର ଛଡ଼ା ହେଇଛି। କାରଣ ଏତେ ଗଛ, ଛାତ ଉପର ଗଛ ଏତେ ଲମ୍ବା ହେଇଯାଇଛି ଯେ ତାକୁ ଯଦି ଡାଳଟାକୁ ତୋଳିକି ଆଣିବ ସେ ଭାଙ୍ଗିଯିବ ଫୁଲଟା। କିଛି ଫୁଲ ଛଡ଼ା ହେଇଛି, ବହୁତ ଫୁଲ ହେଇଯାଉଛି। ଅରଖ ଫୁଲ ବି ବହୁତ ଫୁଟିଛି। ଦେଖନ୍ତୁ ଏଇ କନିଅରଟା କେତେ ଫୁଲ ଫୁଟିଛି ଆଜି। ଏଟା ଏତେ ଫୁଲ ଫୁଟିଛି, ବହୁତ ଫୁଲ ଫୁଟିଛି, ତୋଳି ନାହାନ୍ତି, ବହୁତ ଫୁଲ ଫୁଟିଛି ଏ ଗଛରେ। ଆଉ ଏଇ ଯେଉଁ ଟଗର ଗଛ ଦେଖୁଛନ୍ତି, ଏଥିରେ ମଧ୍ୟ ବହୁତ କେତେ ସୁନ୍ଦର ଛାତ ଉପର ଗଛ, 10 ବର୍ଷର ଗଛ ପୁରା ତଳେ ଉଠିଲା ଭଳିଆ ଉଠିଛି। ଆଉ ଏଥିରେ ମଧ୍ୟ ବହୁତ ଫୁଲ ଫୁଟୁଛି। କାଲି ଟିକେ ବହୁତ ଫୁଲ ଫୁଟିଥିଲା, ଆଉ ଆଜି 2 ଦିନ ହେଲାଣି ଟିକେ ଖରା ହେଇଯାଇଛି, ଟିକେ ଅଳ୍ପ ଫୁଲ ଫୁଟୁଛି, ନହେଲେ ଏଥିରେ ମଧ୍ୟ ବହୁତ ଫୁଲ ଫୁଟୁଛି। ଯାହା ହଉ, ମୋ ଭାଗ୍ୟ ଭଲ। ବେଳେବେଳେ ଫୁଲ ମିଳେନି, ବେଳେବେଳେ ଏତେ ଫୁଲ ଏବେ ମିଳୁଛି, ମନ ପୁରା ଖୁସିରେ ଗଦଗଦ ହେଇଯାଉଛି। ଏଇ ଯେଉଁ ବଡ଼ କନିଅର ଦେଖୁଛନ୍ତି, ସେଥିରେ ମଧ୍ୟ ଆଜି ପୁରା 8-10ଟା ଫୁଲ ଫୁଟିଥିଲା, ହଜବେଣ୍ଡ ତୋଳି ନେଇଛନ୍ତି। ଖରା ପଡ଼ିଗଲାଣି। ଏଇ ଉପର ଛାତରେ ମଧ୍ୟ ଗଛ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆଉ ତଳ ଛାତରେ ଦେଖନ୍ତୁ, ତଳ ଛାତରେ ମଧ୍ୟ ଗଛ ଗୁଡ଼ିକ ଦେଶୀ କନିଅର ଏଇଟା ଧଳା ଫୁଟୁଛି, ଏଇଟା ମଧ୍ୟ ବହୁତ ସୁନ୍ଦର ହେଉଛି। ସେଇ ତଳ ଗଛରୁ ଏଇ ଗଛଟା କଟା ହେଇଥିଲା, ଉପରେ ଗଛଟା ଲଗା ହେଇଥିଲା। ଏଥିରେ ମଧ୍ୟ ସୁନ୍ଦର ସୁନ୍ଦର କଢ଼ ହେଇଯାଇଛି, ଫୁଲ ମଧ୍ୟ ଫୁଟିଲାଣି। ଏଇଟା 6 ମାସ ତଳେ ଲଗା ହେଇଥିଲା, ବଢ଼ିଆ ହେଇଛି। ଟିକେ ବର୍ଷା ପାଣି ଆଉ ଖାଲି ମାଟି, ସାର ଦିଆ ହେଇନି। ମୁଁ କେବଳ ଘରର ପରିବା ଚୋପା ଦେଇକି ଏସବୁ ଗଛ ବଢ଼ାଯାଉଛି। ଏଇଟା ଗୋଟେ। ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଛାତ ଉପରେ କେତେ ଫୁଲ ଫୁଟିଥିଲା।